ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟରେ ୪୭୯ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ୩୧୭ ଜଣ ଏବଂ ଲୋକାଲ କଣ୍ଟାକ୍ଟ ୧୫୨ ଜଣ। ଆକ୍ରାନ୍ତମାନଙ୍କ ମଧ୍ୟରୁ ଅନୁଗୁଳ ୧୧, ବାଲେଶ୍ୱର ୮, ଭଦ୍ରକ ୧୬, ବଲାଙ୍ଗୀର ୩, କଟକ ୯୪, ଗଜପତି ୧୨, ଗଞ୍ଜାମ ୧୧୬, ଯାଜପୁର ୨୫, କଳାହାଣ୍ଡି ୨, କନ୍ଧମାଳ ୧, କେନ୍ଦ୍ରାପଡ଼ା ୫, କେଉଁଝର ୨୫, ଖୋର୍ଦ୍ଧା ୨୭, ମାଲକାନଗିରି ୧, ମୟୂରଭଞ୍ଜ ୬, ନବରଙ୍ଗପୁର ୨, ନୟାଗଡ଼ ୨୪, ପୁରୀ ୮, ସମ୍ବଲପୁର ୧୩, ସୁନ୍ଦରଗଡ଼ ୬୬ ଏବଂ ୨୯୦ ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ୯୯, ଗଜପତି ୫୬, ଝାରସୁଗୁଡ଼ା ୩୩, କଟକ ୧୬, ନବରଙ୍ଗପୁର ୧୬, ବାଲେଶ୍ୱର ୧୫, ସମ୍ବଲପୁର ୧୧, ଖୋର୍ଦ୍ଧା ୧୦, ମୟୂରଭଞ୍ଜ ୮, କେଉଁଝର ୬, ପୁରୀ ୬, ଜଗତସିଂହପୁର ୫, ନୟାଗଡ଼ ୩, ବରଗଡ଼ ୨, କୋରାପୁଟ ୨, ଯାଜପୁର ୧, ସୁନ୍ଦରଗଡ଼ ୧। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।